ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ ଏମିତି। ଆଉ ଆଜି ଶୁକ୍ରବାର, ଆଜି କାର୍ତ୍ତିକ ମାସର ଆଜି ଲାଷ୍ଟ ବାର, କାର୍ତ୍ତିକ ମାସ ପଶିଯିବ କାଲିଠାରୁ। ତେଣୁକରି ଆଜି ଯାହା ପିଆଜ ରସୁଣ ଯିଏ ଖାଇବା କଥା ଖାଇଦେବେ। ଆମର ତ ଆଜି ଆଉ କାଲିଠାରୁ ପଶିବନି। ତ ଏଇଠି ଭାତ ମୁଁ ଅଲରେଡ଼ି ବସେଇଛି ସକାଳୁ କାମ ଧନ୍ଦା ସାରିକି। କ'ଣ ଫେଣ କାଲି ବାହାରୁଛି ବାହାରୁଛି ବାହାରୁଛି, ଭାତ ଥଇ ହେଉନି ହେଲା। ଆଉ ଶରତ ଭାଇ ଆସିକି ପହଞ୍ଚିଛନ୍ତି, ଦହିବରା ମିଠା ଆଣିଥିଲେ ଆଉ ତାଙ୍କୁ ଖାଇବାକୁ ଦେଲି। ତାପରେ ଶ୍ରୀକାନ୍ତ ଯାଇଥିଲେ ମାଛ ପାଇଁ, ତାଙ୍କୁ ବି ଖାଇବାକୁ ଦେଲି। ଏବେ ଆଉ ମୁଁ ଯାଉଛି ଖାଇବି।
କଲାବେଳେ ବି ସିଏ ଇଏ କଲେ ମୋତେ 15 20 ଓହ୍ଲେଇଲା ମୋଟରସାଇକେଲରେ।
ଆଇଛନ୍ତି ଶରତ ଭାଇ।
ହଁ।
ଆଉ ଗୋଟେ ଆଣିଥିଲେ ଦହିବରା ମିଠା ଆଣିଥିଲେ, ଖାଉଛନ୍ତି ଭାଇ। ଗୋଟେ ସେଦିନ ଖାଇଲି, ଖାଇକି ଆସିକି ଏଠି ମାଛ ତରକାରୀ କରୁଛି, ମାଛ କରୁଛି। ସେଠି ଲୋକ ଅଛନ୍ତି, ଭାଇ ଏଠି ବସୁଛନ୍ତି ଆସିକି। ସେ ଗାଇଲା ପରେ ଭାଇ ଗୀତ ଗାଇବେ। ଏଠି ବଇଛନ୍ତି।
ହଁ।
ରୋଷେଇ ସରିଗଲା। ଏଠି ଭାଇ ସେ ଖାଉଛନ୍ତି। ମୁଁ ଥକି ଯାଉଛି। ଓଃ। ଭାଇ, ତରକାରୀ କେମିତି ଲାଗୁଛି?
ସକାଳେ ତୋର ହାତ କେମିତି ଠାକୁର ଭଳିଆ ଲାଗୁଛି ଆଉ ଲକ୍ଷ୍ମୀ ମା ଆଇଛନ୍ତି ଯେମିତି। ହଁ।
ଭାଇକି ସବୁବେଳେ ମୋ ହାତ ରନ୍ଧା ଲକ୍ଷ୍ମୀ ଭଳିଆ ଲାଗିବ ବାସ୍ନାରେ। ଆଉ ଜଣେ ତ ବିଶୁଳା ଲାଗୁଥିବ।
ନାଇଁ। ହଁ, ମାଛ ସୋରିଷ ବାଟଣ ଏମିତି କରିଛି ମୋ ଭଉଣୀ ଯେମିତି ସତରେ।
ମାନେ ତମେ ଜାଣିଛ ଯେ ଲୋକ ଏମିତି କହିଲେ ଲୋକ କ୍ୟାପଚରରେ ରଖନ୍ତି, ତମେ ରଖୁନ, ଠିକଟା ଶିଖୁନ, ଠିକଟା ସେମିତି ଶିଖ।
ହଁ, ସାର୍ ଏମିତି ହଉଛନ୍ତି।
ହଁ।
ମୁଁ କିଛି ଖାଦ୍ୟ
कहाँ कहाँ पर जलने की बुआ है। ଫଟୋ ନେଇଯିବା ଆଜି।
ପୁରା ଇଏ ଥିଲା।
ଅନେଇ ଦିଅ ସମସ୍ତେ।
ସବୁ।
ରୁହ ଭାଇ, ରୁହ, ଅନେଇ ଦିଅ।
ସବୁ ଧର୍ମ ହିଁ ସବୁ ପ୍ରସାଦ, ସବୁ ଆହାର ହିଁ ସବୁ ପ୍ରସାଦ।
ଆମର ଖାଇ ପିଇ ସାରିଲେ ମୋ ପାଇଁ ଟିକେ ପନିର ଆଣିଥିଲେ ଖାଇଥାନ୍ତି, ମୁଁ କହିନି ପନିର ପାଇଁ। ଆଉ ସେଥିପାଇଁ ମୁଁ କହିଲି ଆଉ କିଛି କରିବିନି, ଥକା ଲାଗୁଛି ମୋର। ଏଠି ଦହିବରା ଆଣିଥିଲେ ଭାଇ, ଖାଇଦେବି। ଦେହ ଥରି ଯାଉଛି, ଆଉ କିଛି କରିବିନି, ଥକା ବହୁତ ଲାଗୁଛି ମୋତେ।
ଭଲ କି କ୍ୟାସିଓ ଫିଟିଂ କରିଦେ ଭଲ କି।
ତ ଦହିବରା ଖାଇକି ବସିଲି। ମୁଣ୍ଡଟା ପୁରା ବିନ୍ଧା ହେଉଛି ବହୁତ ବହୁତ ସେ।
ହଁ, ପ୍ରଭୁ ମୋ ଭଉଣୀକୁ ମଙ୍ଗଳ କରନ୍ତୁ।
ଭାଇ
ମୋ ଭଉଣୀ ତାକୁ ଦେଇ ଆସୁ।
ଥାରେ ଛୁଏ, ମୁଁ ଆସେ ସାଙ୍ଗେ ସାଙ୍ଗେ। 7ଟା ହେଲାଣି, ଦେଇଦେଲେ ଦେଇଥାନ୍ତେ। ଆଉ ଥାଉ, ଖାଇଲେ ଖାଇବେ। ଆମେ ବାହାରୁଛୁ, ଯାଉଛୁ ମାର୍କେଟ ଟିକେ। ମାର୍କେଟରୁ ଆସିଲା ପରେ କଥାବାର୍ତ୍ତା। ହଉ ଚାଲ ଚାଲ, ଭାଇ କରିଦେବା କାମ ସରିଲା। ପେଟ ଆଜି ମୁଁ ଖାଇବିନି ବି ଆଜି। ମୁଁ ଦେଖିଛି ଆଜି ସକାଳୁ, ଆଉ ଆଜି ସକାଳୁ ଖାଇନି ବି ଆଜି। ପାଇଁ ମୁଁ ଦେଖିଛି ଆଜି ସକାଳୁ। ଆଉ ଚାଲ। ମୁଁ ଆସିଗଲି ଏଇଠି କଟକର ବଜାର କୋଲକାତା ଦେଖିବା ପାଇଁ, ବୁଲିବା ପାଇଁ। କେତେ ପଳେଇ ଆସିଲୁ, ପସନ୍ଦ ନାହିଁ ହୋଇଛେ। ଏଠି ସବୁ ଲେଡ଼ିସ୍ ଆଇଟମ୍ ଅଛି ନାଇଁ, ଭଲ ଲାଗୁଛି। ଏଇଟା କ'ଣ?
ବଜାର। ଆମେ ପଳେଇ ଆସିଲୁ ଏଠି କସ୍ମୋ ବଜାର, ନୂଆ ବାଦାମବାଡ଼ିରେ ଏଇଟା ହେଇଛି ଗୋଟେ ରାସ୍ତାଟା ଉପରେ।
ଭଲ ଲାଗିଛି ଆପଣମାନଙ୍କ ପାଇଁ ଧମାକାଦାର।
କେତେ ସୁନ୍ଦର ହେଇଛି। ଏଇଠି କପିରାଇଟ୍ ପଡ଼ିଯିବ। ମୁଁ ଦେଖନ୍ତୁ କେତେ ସୁନ୍ଦର ସବୁ ଏଇଠି ଦେଖନ୍ତୁ ହେଇଛି। ଏଇଠି ଗୀତ ପଡ଼ିଛି, ତ କପିରାଇଟ୍ ତ ନିଶ୍ଚୟ ପଡ଼ିବ, ତ ତେଣୁକରି ମୋତେ କହିବାକୁ ପଡ଼ିଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ଭଲ ଭଲ ଜିନିଷ ଅଛି। ଫୁଟିଗଲା। ଆରେ ସେଟା ବାବାଙ୍କୁ ହବ ହବ। ଏ ମାଲୋ, ଗଳି ପଡ଼ିଲା ଲୋ ବହି। ବହି ଆଣିଛି ମୁଁ। କସ୍ମୋ ବଜାର ଗୋଟେ ଖୋଲିଛି ବାଦାମବାଡ଼ିରେ ନୂଆ, ତ ସେଇଠିକି ଆମେ ଯାଇଥିଲୁ। ତ ବାବାଙ୍କର ବର୍ଥଡ଼େ ଅଛି, ତ ତାଙ୍କ ପାଇଁ ଗୋଟେ ଜିନିଷ ନେବା ପାଇଁ ଯାଇଥିଲୁ ସେଠି ଆଣିବା ପାଇଁ। ତ ଜଣଙ୍କର ବର୍ଥଡ଼େ ଅଛି ବାବାଙ୍କର, ତାଙ୍କ ପାଇଁ ଆମେ ଆଣିବାକୁ ଯାଇଥିଲୁ। ନଡ଼ିଆ କଦଳୀ ନେଇକି ଆଇଲି। କାଲି ପୂର୍ଣ୍ଣମୀ ଯେହେତୁ, ତ ଆଣିବାକୁ ଆସିବାକୁ ପଡ଼ିଲା। ଆଉ ନଡ଼ିଆ କଦଳୀ ଆଣିଲି, ଶ୍ରୀକାନ୍ତଙ୍କର ଦୁଇଟା ପ୍ୟାଣ୍ଟ ଆଣିଲୁ। ମୁଁ ଆଣୁଣୁ ମୁଁ ଆଜି ସକାଳୁ କିଛି ଖାଇନି, ଖାଲି ଗୁପଚୁପ ଟିକେ ଖାଇଛି, ଆଉ କିଛି ବି ଖାଇନି ଏପର୍ଯ୍ୟନ୍ତ। ମୁଁ ଇଚ୍ଛା ହେଉଥିଲା ପନିର ଟିକେ କରିବା ପାଇଁ, ଆଉ ତ ପିଆଜ ରସୁଣ ହେବନି, ଆଉ ଏମିତି। ଆଉ ତାଙ୍କର ଗୋଟେ ଦୁଇଟା ପ୍ୟାଣ୍ଟ, ଗଞ୍ଜି। ସିଏ ଆଣୁନଥିଲେ, ମୁଁ ଆଣେ। ତାଙ୍କର କିଛି ମତଲବ ନାହିଁ, ମୁଁ ଆଣିଲି ମୋ ଇଏରେ, ମୁଁ ପସନ୍ଦ କରିକି ଆଣିଲି। ମୁଁ ପଇସା ଆଣିଥିଲି ନା, ତେଣୁକରି ମୁଁ ଆଣିଲି ତାଙ୍କ ପାଇଁ। ନିଜେ ଇନକମ୍ କରିକି ଆଣିଲେ ଖୁସି ଲାଗେ ନା, ସେଥିପାଇଁ ଯେତେ ଯାହା କଲେ ବି କ'ଣ ହେବ। ହଉ, ମୁଁ ଯାଏ, ମୁଁ କାମ କରିଦିଏ ଟିକେ।
के लिए, मगर उम्मीद अभी बाकी है।
ସରିଗଲା ଆମର, ଆଉ ଖିଆ ହେବନି ଆଇଁଷ ଫାଇଁଷ, ତେଣୁ କରିକି ଏଇଠି ଖିଆ ହେଉଛି ଏଇଠି।
Pressure on. ये पावर प्ले तीसरा है, मतलब आपको अंदर चार ही अब रखने हैं।
ମାଛ ଆଉ କ'ଣ?
ये वो समय जब आप प्रेशर
ମଟନ।
ଏଇଠି ମଟନ୍। ମଟନ୍ କିଏ ଖାଇବେ? କିଏ ଖାଇବେ? ମଟନ୍ ଆସିଛି ଦୋକାନରୁ, ମାଛ ମୁଁ ରୋଷେଇ କରିଛି, ଆଉ ମୋ ପାଇଁ ଆସିଛି ପନିର। ପନିର ଆଣିଛନ୍ତି ଭଲ ଗୋଟେ ହୋଟେଲରୁ, ମୁଁ ଖାଇବି ବୋଲି। ଖାଇଦେବି ଶାନ୍ତିରେ, ପୁରା ଖାଇଦେବି, କାଲି କରିବିନି। ଯିବା ଖାଇଦେବା। ଏଇଠି ଗୋଟେ ପନିର ଅଣା ହେଇଛି, ଭାତ ଖାଇଦେବା ଆଉ ଶାନ୍ତିରେ ଟିକେ। ଆଉ ଆଣିଛନ୍ତି ପନିର, ଦେଖିଲେ ଇଚ୍ଛା ହେଉଛି ମଟର ପନିର। ଓହୋ, କେତେ ସୁନ୍ଦର ଭାବରେ ପାଣି ଏଠି ସଜା ଟିକେ ଦେଖିଲେ, କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି ପାଣି ବୋଟଲକୁ। ସବୁ ସରିଗଲା, ସାଉଥ ଆଫ୍ରିକା ଜିତିଲା, ତେଣୁ କରିକି ମୁଁ ପୁରା ଖୁସି। ସବୁ କାମ ସରିଗଲା, ମିଶ୍ରି ଭୁସି ଭେଜା ହେଲା, ସବୁ ସରିଗଲା। ଏବେ ବନ୍ଦ କରିଦେବା। ଏବେ ଯିବା ଭାରି, ମେଡ଼ିସିନ ଟିକେ ଖାଇବା, ରାତି ହେଇଗଲା ତ ଯିବା। ତ ତାଙ୍କର କାମ ଅଛି, ସେ ପୁଣି କରିବେ। ଏ ତୁମେ କାମ କରୁନ, 11 ହେଲାଣି। ହଁ, ମାନେ କ'ଣ 11 ହେଲାଣି ବା। ଆଉ ବାକି କାହିଁ ରଖିଛ? କରିଦିଅ। କ'ଣ କରୁଛ କିରେ ସୁନା ମାନେ? ଏଇଠି ଜଣେ ଲାଗିଛି ଏଇଠି। ଦେଖ, ଇଏ କେମିତି ଲାଗିଛି ଏଇଠି। କ'ଣ ଖାଉଛ କେଜାଣି? ପଳେଇଲା। କ'ଣ କରୁଛ କିରେ ସୁନା ମାନେ? ଚୁନୁ ସେ ତାର ସେମିତି ହେଉଛନ୍ତି। ଠିକ୍ ଅଛି, ଆପଣମାନେ ଏମିତି ସ୍ୱପ୍ନର ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। କାଲି ଲକ୍ଷ୍ମୀ ପୂଜା ଆଉ କାଲି କୁମାର ପୂର୍ଣ୍ଣିମା, ତେଣୁକରି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ମୋର ଶୁଭକାମନା। ଆପଣମାନେ ସମସ୍ତେ ଲକ୍ଷ୍ମୀ ପୂଜାକୁ ଭଲ ଭାବରେ ଇଏ କରନ୍ତୁ। କାଲି ଗ୍ରହଣ ଲାଗୁଛି, ତ 4:26ରେ ଗ୍ରହଣ ଲାଗୁଛି, ରାତି 2:30 କେତେ ପର୍ଯ୍ୟନ୍ତ। ତ ତେଣୁକରି ତା ପରଦିନ ଗାଧୋଇ ପାଧୋଇ ଆପଣ ପୂଜାପୂଜି କରିବେ। ସନ୍ଧ୍ୟାରେ ସବୁ ନୀତିକାନ୍ତି ବନ୍ଦ, ପାକ ହାଣ୍ଡି ନିଷେଧ 4:30ଠୁ। ତେଣୁକରି ଯାହା ଖରାବେଳେ ଖାଇଦେବେ। ଠିକ୍ ଅଛି, ମୁଁ ରଖୁଛି। ଆପଣ ମାନେ ଥାଆନ୍ତୁ ସୁସ୍ଥ, ନିରୋଗ, ସୁବଳ ଆଉ ସବୁବେଳେ ସବଳ ଥାଆନ୍ତୁ। ଏମିତି ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ ଆଉ ନିଜେ ବି ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍।